Hey everyone, welcome back to new vlog. And ଆପଣ ମାନେ ମୁଁ ମାନୁଛି ଯେ କି ମୋର ବ୍ଲଗ୍ ଆଣିବାର ବହୁତ ଡିଲେ ହେଇଛି, because ମୁଁ ମାନେ ନିଜର କନଫିଡେନ୍ସ ଲେଭେଲ୍ ନା ବହୁତ ଡାଉନ୍, ମାନେ ଏତେ ଡାଉନ୍ ହେଇଯାଇଛି ଯେ କି ଏକ୍ସପେକ୍ଟ ବାହାରେ। ଆଣ୍ଡ ଏଠି ଟିକେ ନଏଜ୍ ଆସିବ, ତ ମୁଁ ଏଇଲେ ଅଛି ନା ସମୁଦ୍ର କୂଳରେ, ସୋ ନଏଜ୍ ତ କମ୍ପଲସରି ଆସିବ। ତ ମୁଁ ଆଉ କିଛି କରିବି ପାରିବିନି କି ନଏଜ୍ କାଟିବି କେମିତି? ମୁଁ ତ ମାନେ ମୋର ୱିଦାଉଟ୍ ମାଇକ୍ରେ କରୁଛି, ସୋ ପ୍ରୋବ୍ଲେମ୍ ଟିକେ ହେଇପାରେ। ଆଣ୍ଡ କ'ଣ କହିବି, ମାନେ ମୁଁ ନ ଆଣିବାର, ବ୍ଲଗ୍ସ ନ ଆଣିବାର ମେନ୍ ରିଜନ୍ ହେଉଛି ଯେ କି ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା ସେଦିନଠୁ, ମାନେ ଯେଉଁଦିନଠୁ ମୋର ବ୍ଲଗ୍ସ ଯାଇଛି, ପାଖାପାଖି ଆଫ୍ଟର 15 ମନ୍ଥ, ମାନେ 15 ଡେଜ୍ ମୁଁ ଆଜି ଆସିକି ବ୍ଲଗ୍ସ କରୁଛି। ଆଣ୍ଡ ଏଥରକ ନିଜ କନଫିଡେନ୍ସ ବଢ଼େଇବି ବୋଲି ପୁରା ଟୋଟାଲି ବ୍ୟାକ୍ କ୍ୟାମେରାରେ ଆଜି ବ୍ଲଗ୍ କରୁଛି। ମୋତେ ଖାଲି ନର୍ଭସ୍ ନର୍ଭସ୍ ଲାଗୁଛି ଆଣ୍ଡ ବହୁତ ଅକ୍ୱାର୍ଡ଼ ବି ଲାଗୁଛି କି ମୁଁ ଆଜି ଏମିତି ଆସିକି କରୁଛି। ଆଣ୍ଡ ଆପଣମାନେ ନଏଜ୍ ବହୁତ ଜୋର ହେଉଥିବ ମୁଁ ମାନୁଛି, ତ ମୋତେ ଟିକେ କ୍ଷମା କରିଦେବେ। ଆଣ୍ଡ ଦେଖନ୍ତୁ ମୁଁ ହେଲେ କୋଉଠି ଅଛି, ଆମେ ଜାଣିପାରୁଥିବା ନଏଜ୍ କାହିଁ ଆସିବ। ତ ଦେଖିପାରୁଥିବେ ମୁଁ ହେଲେ କୋଉଠି ଅଛି। ମୁଁ ଅଛି ହେଲେ ସମୁଦ୍ର କୂଳରେ। ଆଣ୍ଡ ଏଇଟା ହେଉଛି ଲାଇଟ୍ ହାଉସ୍ ପାଖରେ, ଦେଖିପାରୁଥିବେ ଏଇଠି ଲାଇଟ୍ ହାଉସ୍ଟା, ସେଠି ପୁରା ଲାଇଟ୍ ହାଉସ୍ଟା। ଆଣ୍ଡ ସେଥିପାଇଁ କି ଆଜି ଏଇଠି ପୁରା ସମୁଦ୍ର କୂଳ ଯୋଗୁଁ ଆସିଛି ବୋଲି ସେଥିପାଇଁ ଏଇଠି ବ୍ଲଗ୍ସ କରୁଛି। ଆଣ୍ଡ ଦେଖିଦିଅନ୍ତୁ, ଆସିକି ଦିନ ହେଇଗଲାଣି ପାଖାପାଖି 4:30। ତ 4:30ରେ ଆଜି ଯେହେତୁ ଆସିଛି, ତ ଜାଣିପାରୁଥିବେ କେତେ ମାନେ ପବନ ବହୁତ ଜୋର ହେଉଛି। ଇଭିନିଂ ଟାଇମ୍ରେ ବହୁତ ଜୋର, ମାନେ ସମୁଦ୍ର କୂଳ ନର୍ମାଲି ପବନ ହୁଏ, ତ ସେଇଥିପାଇଁ କେତେ ନଏଜ୍ ଆସେ, ସେଥିପାଇଁ ଟିକେ ଦୟାକରି କ୍ଷମା କରିଦେବେ ଭାଇମାନେ। I am so sorry, but ଏଥରକ ମାନେ ନିଜକୁ ସେତିକି କନଫିଡେନ୍ସ ବିଲ୍ଡ କରିକି ଭାଇ, ମାନେ କ'ଣ କହିବି, ମାନେ ଏକ୍ସାଇଟେଡ୍ ଲେଭେଲ୍ ଆପଣମାନେ ଜାଣିପାରୁଥିବେ ଯେ କି ସମୁଦ୍ର କୂଳ ଆସିକି ଲୋକମାନେ ବି ଅଛନ୍ତି, ତା ଆଗରେ ବସିକି ବ୍ୟାକ୍ କ୍ୟାମେରାରୁ ମୁଁ ଯେହେତୁ କରୁଛି ମାନେ ଭିଡ଼ିଓ, ତ ସେଇ ଯେଉଁ ଜିନିଷଟା ଟିକେ କନଫିଡେନ୍ସ ବଢ଼େଇକି ପୁରା ନିଜକୁ 15 ଡେଜ୍ ଲାଗିଲା ମୋତେ ଏ କନଫିଡେନ୍ସଟା ବିଲ୍ଡ କରିବାକୁ। ମାନେ ସେଦିନଠୁ ମୋତେ ପୁରାପୁରି ଡାଉନ୍ ହେଇଯାଇଥିଲି, ସତ କଥା କହୁଛି, ପୁରା ଡାଉନ୍ ହେଇଯାଇଥିଲି। ତ ଯେମିତିକି ଦେଖିପାରୁଥିବେ ଯେ କି ବ୍ୟାକ୍ କ୍ୟାମେରାରୁ ବ୍ଲଗ୍ସ କରିବାଟା ମାନେ ଏତେ ମୁସ୍କିଲ, ମୋତେ ମାନେ ଖାଲି ନର୍ଭସ୍। ଆଣ୍ଡ ମୁଁ ପୁରା ଡାଇରେକ୍ଟ ସନଲାଇଟ୍ରେ ରହିଯାଉଛି ଯେ ମୋ ଆଖି ଖାଲି ମାନେ ପଡ଼ିଯାଉଥିବ, ଆପଣମାନେ ଦେଖୁଥିବେ। ଆଣ୍ଡ ବ୍ୟାକ୍ରେ ଦେଖିପାରୁଥିବେ ଯେ କି ସମୁଦ୍ରଟା, ଆଉ ତା ସହିତ ଏଠି ମାନେ ଏତେ ଲୋକ ଯାଉଛନ୍ତି, ମୋତେ ଧୀରେ ଧୀରେ ଏବେ ମାନେ ନର୍ଭସ୍ ନର୍ଭସ୍ ବେଶୀ ଲାଗୁଛି। ଏବେ ଦେଖିବେ, ମାନେ ମୋର ଫାଷ୍ଟ ମାନେ ସଟ୍ଟା ଦେଖିବେ, ତା ଦେହରେ ମୋ ଫେସ୍ରେ ବି ଫୋକସ୍ ଅନ୍ ରହୁଛି because about my phone. ମୋ ଫୋନ୍ରେ ଏତେ ଭଲ ଫୋକସିଂ ହେଉନି ୟାର, ସତ କଥା। ମାନେ ବହୁତ ଦିନ ହେଲାଣି ଫୋନ୍ଟା ଚେଞ୍ଜେସ୍ କରିବା ଟାଇମ୍ ଆସିଗଲାଣି, ସେଥିପାଇଁ କି ମାନେ ଅକ୍ୱାର୍ଡ଼ ବି ଲାଗୁଛି କି ଭାଇ ଫୋନ୍ଟା କ'ଣ ଏମିତି ଗୋଟେ ହେଉଛି। ଦେନ୍ ମୋ ତା ସହିତ ମୁଁ ମୋ ନିଜ କନଫିଡେନ୍ସଟା ବଢ଼ାଇବାକୁ ଚାହୁଁଛି, ହଁ ମୁଁ କରିପାରିବି, କରିପାରିବି, କରିପାରିବି। ଏଇଟା ହିଁ ମେନ୍ ରିଜନ୍ ଯେ କି ମୁଁ କରିପାରିବି ବୋଲି ଏଇ ଯେଉଁ ବିଲ୍ଡ ଅଫ୍ କନଫିଡେନ୍ସ ଯୋଗୁଁ ମୁଁ ଆଜି ପୁଣି ଠିଆ ହେବାକୁ ଚେଷ୍ଟା କରୁଛି। ତ ଏଇଟା ହିଁ ମ୍ୟାଟର୍ କରୁଛି ମୋ ପାଇଁ ଯେ କି ମୁଁ ଆପଣମାନଙ୍କ ସପୋର୍ଟ କରିବା ପରେ ଯେ କି ମୁଁ ନିଜେ ଏଇଟା ଟ୍ରାଏ କରିବି, ହଁ ମୋ ଦ୍ୱାରା ଏଇଟା ହେଉଛି ଆଣ୍ଡ ମୁଁ କରିପାରିବି। ଆପଣମାନେ ଟିକେ ସପୋର୍ଟ କରିବା ଦରକାର। ଆଣ୍ଡ ଏ ବ୍ଲଗ୍ସଟା ତ ଆରମ୍ଭ କରିଛି, ତ ରେଗୁଲାର ଯେମିତି ଡେଲି ବ୍ଲଗ୍ସ ଆଣିବାକୁ ଚେଷ୍ଟା କରିବି, ରେଗୁଲାର ଆଣିବାକୁ ଚେଷ୍ଟା କରିବି। ବଟ୍ ହେଇପାରୁଛି ନାହିଁ ଦେଖ, ମାନେ ଏଥର ହେଇପାରିବ। I can try my level best. ଯେତିକି ମୁଁ ବେଷ୍ଟ ଦେଇପାରିବି ମୁଁ 100% ଦେବି ଆଣ୍ଡ ମୁଁ ଏଇ ଜିନିଷଟା କରିପାରିବି, I know about that. ଯେମିତିକି ଭାଇମାନେ, ମାନେ କାଲି ସେଠୁ ଆସିଲି ଏରି ହେଲା, ମାନେ କାଲି ହିଁ ସୁଟ୍ କରିଥିଲି, ଆଜି ନୁହଁ। ଶୋଇ ଉଠିକି ଗୋଟେ ସୁଟିଂ ଥିଲା, ସୋ ସୁଟ୍ ଗଲି ଆଣ୍ଡ ସୁଟ୍ଟା ମୋର କ୍ୟାନସଲ୍ ହେଇଗଲା। ମାନେ କି ବେଳା ଖରାପ ଦେଖ ଯେ କି ସୁଟ୍ଟା ମୋର ପୁରା ପ୍ରପରଲି କ୍ୟାନସଲ୍ ହେଇଗଲା। ଆଣ୍ଡ ଭାଗ୍ୟ ଏତେ ଖରାପ ଯେ ସୁଟ୍ ଫୁଟ୍ କିଛି ହେଇପାରିଲାନି, ମୁଁ କିଛି ସୁଟ୍ ବି କରିପାରିଲିନି, ଭାରି ଦୁଃଖ ଲାଗିଲା। ପୁଣି ଆସିଲି କାଲି ବେଳିଆ, ଦେଖୁନ ସେଇ ଗୋଟେ ସେଟ୍କୁ ପିନ୍ଧିକି ଘିରି ଘିରି ହେଉଛି, କ'ଣ କରିବି? ଆଉ କିଛି ଡ୍ରେସ୍ ଆଜି ପାଇଲିନି, କାହିଁକିନା ତରତରରେ ଭାଇ ଗାଧେଇ ପାଧେଇ ଯାଇଥିଲି ବୋଲି ପୁରା ତରତର ଫୋପଡ଼ା ଫିଙ୍ଗା କରି ଗାଧେଇ ପଳେଇଥିଲି, ଆଉ ସୁଟ୍ ଫୁଟ୍ କିଛି କରିନି। ସୋ ଘରେ ବସିକି ଶୋଇଲି, ଉଠିଲି, ଆଉ କ'ଣ କରିବି? ଏଇଲେ ମାନେ ଆସିକି ରେଷ୍ଟ ଫେଷ୍ଟ ନେଇକି ଟିକେ ବସିଛି, ଗୋଡ଼ ହାତ ପୀଡ଼ା ହେଉଛି ଭାଇ। ଭୁବନେଶ୍ୱର ଯାଇଥିଲି ସୁଟ୍ ପାଇଁ, ସେ ସୁଟ୍ଟା ଫ୍ଲପ୍ ହେଇଗଲା, ଆମ ସୁଟିଂଟା ହେଲାନି, ଆଉ କ'ଣ କରିବା? ତ ଘରକୁ ଆସିଲି କାନମୁଣ୍ଡା ଆଉଁସିକି, ଆଉ ଏବେ ଆସିକି ଘରେ ଟିକେ ରେଷ୍ଟ ନେଉଛି। ଆଣ୍ଡ ଏଇଠି ଆସିକି ସୁଟ୍ ଆରମ୍ଭ କଲି, because ଭାଇ ସେ ଟେନସନ୍ରେ ମୋ ସୁଟ୍ ସେଠି କ'ଣ କରିବି ମୁଁ କିଛି ଜାଣିପାରିଲିନି। ବିଗ୍ ବ୍ୟାଡ୍ ଡେ, ପୁରା ବେକାର ଦିନ, ଫାଲତୁ ଜୀବନ ହେଇଗଲା ମୋର। ତ ଆଜି ଭଳି ବକବାସ ଦିନଟାକୁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା, କାରଣ ଆଜି ଆଉ ବକବାସ ଦିନ ଯାଇଛି, ତ ମୁଡ୍ ନାହିଁ ଆଉ କିଛି କହିବି ବୋଲି। ମୁଁ ଖାଲି କାନ୍ଦିବାକୁ ମନ ହେଉଛି ଭାଇ, ବିଲିଭ୍ କରିବେନି। ମାନେ ନିକନର Z6 Mark II ନେଇକି ଯାଇଥିଲି, ଏତେ ଭଲ କାମ ଚାଲିଥିଲା, ଅଚାନକ ସେ କାମଟା ଭାଇ ବନ୍ଦ ହେଇଗଲା। ମାନେ କ'ଣ, ସେ ଲୋକଟା ମୁଁ ଯାହାର ଯାଇଥିଲି ତାକୁ ମୋ କାମ ଭଲ ଲାଗିଲାନି, ସୋ ତାକୁ ମାନେ ମୋ କାମ ଭଲ ଲାଗିଲାନି। ଆଣ୍ଡ ଆପଣମାନଙ୍କୁ ମୋ କାମ କେମିତି ଲାଗେ ଆପଣମାନେ କହିପାରିବେ, because ଆପଣ ମୋ ଫଟୋଗ୍ରାଫି ଦେଖିଛନ୍ତି ନା। ଆଜି ମୁଁ ଭିଡ଼ିଓଗ୍ରାଫି ମାନେ ଯାଇଥିଲି ଭିଡ଼ିଓଗ୍ରାଫିରେ, ଆଣ୍ଡ ମୁଁ ଭିଡ଼ିଓଗ୍ରାଫି ଏତେ ଭଲ କରିପାରେନି, I agri that. ସେ ମୋତେ କହିଥିଲା, ମୁଁ ପଠେଇଥିଲା, ମୁଁ ଓକେ ଯାଇଛି ଆଣ୍ଡ ଯାହା ମୁଁ ଯେତିକି ଜାଣିଛି ସେତିକି କଲି। ବଟ୍ ତାକୁ କହିଲେ ବି ସେ କହିଲେ ଭଲ ଲାଗୁନି, ତ ଭାଇ ତମେ ଯାଇପାର। ତ ମୁଁ ବି ମୋ କତିକି ପଳେଇଲି। କାହିଁ ଆମେ କାହାର ଗୋଟେ ସମ୍ମାନ ହରେଇବା? ଯିଏ ଆମକୁ କିଛି କହୁଛି ଭାଇ, ତମକୁ ସମ୍ମାନ ଦେଇ ତାକୁ ଆମେ ଚୁପଚାପ ସାଇଡ୍ ହେଇକି, ବହୁତ ଭଲ ପିଲା ଭଳିଆ ସାଇଡ୍ ହେଇକି ଚୁପଚାପ ବସିଗଲୁ।
ନିଜ ସମ୍ମାନଟା ଆଗେ ଭାଇ। କିଏ ଆମକୁ କ'ଣ 10 ପଦ ଶୁଣେଇଥିଲା, ଆମେ କ'ଣ ତାଙ୍କୁ ଉତ୍ତର ଦେବା? କିଛି ଦରକାର ନାହିଁ। ଚୁପଚାପ ରୁହ, ସାଇଡ୍ ହେଇକି ଆସ। ମୋ କଥା ହେଉଛି ସେ। ତ ଆଜି ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଆପଣଙ୍କ ଇଚ୍ଛା ଯଦି ହୁଏ, ମୋ ଚ୍ୟାନେଲଟା ଆପଣମାନେ ଯଦି ଭଲ ଲାଗୁଥିବ, ତ ଦୟାକରି like, share, comment and subscribe କରନ୍ତୁ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। And bye bye, see you soon and take care.